ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା 3 ତାରିଖ ଶନିବାର, ଜୁନ୍ ମାସ 3 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି, ବୃଷ ରାଶି, ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣଙ୍କର ଶାରୀରିକ ସାମର୍ଥ୍ୟ ବି ରହିବ। କୌଣସି କାମ କରିବା ପାଇଁ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି କାମ କରିବା ପାଇଁ ବି ମନ ବଳେଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କୁ ଆଜି କିଛି ଗିଫ୍ଟ ମିଳିପାରେ କିମ୍ବା ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଆପଣଙ୍କର ନହେବା କାମ ଆଜି ଛୋଟ ଛୋଟ କାମ ନହେବା କାମ ହେଇଯିବାର ସମ୍ଭାବନା ରହୁଛି। ଆପଣ ଇଚ୍ଛା କଲେ ସେମିତି ସାଙ୍ଗେ ସାଙ୍ଗେ ଆକୁ ଫୋନ୍ ଲଗାଇଲେ, ତାକୁ ଫୋନ୍ ଲଗାଇଲେ, ଆପଣ କାମ ହେଇଗଲା, ଏମିତି କିଛି ହେଇଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ପରିବାର ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମିଥୁନ ରାଶି। ମିଥୁନ ରାଶି, ଆପଣ ବୁଦ୍ଧିମାନ ରହିବେ ସେ କଥା ସତ, କିନ୍ତୁ ଡିସିସନ୍ ନେବାରେ ଆପଣ ଟିକେ ଆଜି ନରମ ପଡ଼ିଯିବେ। କୌଣସି ଯଦି ଡିସିସନ୍ ନେବାକୁ ଥାଏ, ହଁ ନାହିଁ ଭିତରେ ଫସିଯିବେ। ତେଣୁ ଆପଣ ଆଜି ଦିନକ ଏଡ଼େଇ ଯାଆନ୍ତୁ, କାଲିକି ଯାହା ହେବ। ଏମିତି ଆପଣ ନୀରବ ରହିଯିବା ହିଁ ଭଲ। କିଛି ଡିସିସନ୍ ନ ନେଇକି, କାହାରି ପକ୍ଷ ବି ନ ନେଇକି ଆପଣ ଚୁପ୍ ରହିଯିବା ଠିକ୍ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା ଆପଣଙ୍କର ରହିବ। ରୋକଠୋକ୍ କହିବେ। ଆପଣଙ୍କର ଯାହା ମନକୁ ଆସିଲା ଆପଣ ତାକୁ ସାଙ୍ଗେ ସାଙ୍ଗେ କହିବେ। ସେଥିପାଇଁ ଆପଣ ପ୍ରଶଂସିତ ବି ହେବେ। ଆପଣ ନିଜ ମନକୁ ବି ଖୁସି କରିପାରିବେ, ଯାହା ହଉ ମୁଁ ଯାହା କହିବା କଥା ମୋର ଠିକ୍ ମୁଁ କହିଦେଲି। ଏମିତି କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ହିସାବରେ, ଭଲ ହିସାବରେ ତାଙ୍କର ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କର କୌଣସି କାମ କମ୍ପ୍ଲିଟ୍ ହେଲା, ମନେ କରନ୍ତୁ ଆପଣ କୁଆଡ଼େ ବୁଲି ଯାଇଛନ୍ତି, ସେ ବୁଲା ସରିଗଲା, ଆପଣ ଘରକୁ ଫେରି ଆସିଲେ, ପୁଣି କିଛି ନୂଆ ଷ୍ଟାର୍ଟ କଲେ, ଏମିତି କିଛି ଆପଣଙ୍କୁ ଆଜି ହେଇପାରେ। ଆପଣଙ୍କ ସାଙ୍ଗରେ କିଛି ନୂଆ କାମରେ ହାତ ଦେବାର ସୂଚନା ବି ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବଡ଼ ବଡ଼ ସ୍ୱପ୍ନ ଦେଖିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଜାଣି ଶୁଣିକି ନିଜକୁ ନିଜେ କୌଣସି ଜାଗାରେ ଫସେଇକି ରଖିବେ। କିଛି ବାହାନା ଦେଖେଇବେ, ମୁଁ ଆଜି ଯାଇପାରିବିନି, ମୋର ଏଠି ଏ କାମ ଅଛି, ସେ କାମ ଅଛି। ମନେ କରନ୍ତୁ ଆପଣଙ୍କୁ କିଏ କେଉଁଠି ଡାକୁଛି ସାଙ୍ଗରେ, ନିଜକୁ ନିଜେ ଆପଣ ଫସେଇକି ରଖିବେ। ବିରକ୍ତି ମନ ଭିତରେ ହେଲେ ବି ସୁଦ୍ଧା ଆପଣ ଜାଣି ଶୁଣିକି ଫସିକି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାର ସାମାନ୍ୟ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଧ୍ୟାତ୍ମିକ ଆଲୋଚନା କରିବେ। ଆଧ୍ୟାତ୍ମିକ ଜ୍ଞାନର ଆଲୋଚନା କରିପାରନ୍ତି। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ବଳିପାରେ। ମାନେ ଅଧିକାରୁ ଅଧିକା ଚିନ୍ତା, ଯାହାକୁ ଆମେ 5D ଲେବୁଲରେ ଯେଉଁ ଆମେ କୁହନ୍ତି, ଗ୍ରହ, ତାରା, ନକ୍ଷତ୍ର, ସେ ଯେଉଁ ଦୁନିଆକୁ, ସେ ବିଷୟରେ ଚିନ୍ତା କରିବାକୁ ଆପଣଙ୍କର ଆଜି ଅଲଗା ଅଲଗା ବହି ପଢ଼ିବାକୁ ବି ମନ ହେବ। ଛାତ୍ରଛାତ୍ରୀମାନେ ଅଧିକାରୁ ଅଧିକା କେମିତି ପାଠ ପଢ଼ିବେ, ସେଥିପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଯାହା ପଢ଼ିବେ ତାଙ୍କର ଆଜି ମନ ରହିବ। ତା ସହିତ ଆଧ୍ୟାତ୍ମିକ ନଲେଜ ଗ୍ୟାଦର କରିବା ପାଇଁ ବି ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିକି ବିରକ୍ତି ହେଇକି ସେଠୁ ଦୂରେଇ ଯିବା ପାଇଁ ଚାହିଁବେ। ହୁଏତ ଆପଣଙ୍କ ପ୍ରତିକୂଳରେ କିଛି ପ୍ରତିକୂଳ ଅବସ୍ଥାରେ କିଛି ପରିସ୍ଥିତି ହେଇଥାଇପାରେ, ଯେଉଁଥିରେ କି ଆପଣ ବିରକ୍ତ ହେବେ। ସେଥିପାଇଁ ଆପଣ କିଛି ସମୟ ପାଇଁ ହେଉ ପଛେ ଆପଣ ସେଠୁ ଓହରି ଆସିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବହୁତ ଖୁସି ରହିବେ ଯେ ମୁଁ ସବୁ ବଦଭ୍ୟାସ ଛାଡ଼ିକି ରୁଟିନ୍ ହିସାବରେ ପାଠ ପଢ଼ାପଢ଼ି କରୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି କାର୍ଡ଼ କହୁଛି, ଆପଣ ଆଜି ସ୍ୱଚ୍ଛନ୍ଦରେ ଆପଣଙ୍କ କାମ କରିବେ। ଆପଣଙ୍କୁ କେହି ବାଧା ଦେବାକୁ ନାହାନ୍ତି, ବରଂ ଆପଣଙ୍କୁ ସପୋର୍ଟ କରିବେ ଯେ ହଁ, ତୁ ଏଇ କାମଟା କର, ଏଇ ଏମିତି ଏମିତି ସବୁ ଆପଣଙ୍କୁ ବତେଇ ଦେବେ, ଏମିତି ଏମିତି କାମ କର, ହେଇଯିବ। ସେମିତି କିଛି ସୂଚନା ମିଳୁଛି। ଅନଲାଇନ୍ ଜରିଆରେ ଯଦି କେହି ବିଜନେସ୍ କରୁଥାନ୍ତି, ତାଙ୍କ ପାଇଁ ବି ଆଜି ଭଲ ରହିବ ଦିନଟି। ଛାତ୍ରଛାତ୍ରୀମାନେ କିଛି ଅନଲାଇନ୍ କୋର୍ସ ବି ଜଏନ୍ କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ଘର ପାଇଁ, ପରିବାର ପାଇଁ କିଛି ପରାମର୍ଶ ଆବଶ୍ୟକ ପଡ଼ୁଥାଇପାରେ। ସେଥିପାଇଁ ଆପଣ କାହାକୁ ପରାମର୍ଶ ବି ନେଇପାରନ୍ତି। କେମିତି ପରିସ୍ଥିତିକି ସମ୍ଭାଳିବେ, ସୁଦୃଢ଼ କରିବେ, ସେଥିପାଇଁ ଆପଣ କିଛି ପରାମର୍ଶ ଆପଣଙ୍କୁ ଦରକାର। ସେଥିପାଇଁ ଆପଣ ଟିକେ ଯୋଜନା ବି କରିବେ ଆଉ ସୁଚାରୁ ରୂପେ ଚଳିବା ପାଇଁ ବି ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ବହୁତ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଭଲ ଲାଭ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ପରିସ୍ଥିତିରେ ଝୁଲିଲା ଭଳି ହେଇପାରେ ଆପଣଙ୍କ ପରିସ୍ଥିତି, ନା ଏପାକୁ ନା ସେପାକୁ, ଏମିତି ଗୋଟେ ପରିସ୍ଥିତିରେ ଆପଣଙ୍କର ଆଜି ଅବସ୍ଥା ହେଇପାରେ। ତେଣୁ ଆପଣଙ୍କର କୌଣସି କାମ ଆଗକୁ ବଢ଼ିଲା ଭଳି ଜଣାଯାଉନାହିଁ। ଯେମିତି ଗୋଟେ ପଜ୍ ମୁମେଣ୍ଟ, ସେଇଭଳି ଅବସ୍ଥାରେ ଆପଣ ଆଜି ଫସି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ପରିବାର ସାମାନ୍ୟ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ। କିଛି ସୁଖଦ ଅନୁଭୂତି ବି ଆପଣଙ୍କୁ ହେଇପାରେ। ଯାହା ଆପଣ ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ସେମିତି କିଛି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। କିଛି ସୁଫଳ ହାତକୁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।